ଅଙ୍ଗୁର ଖାଉଛନ୍ତି କି? ଅଙ୍ଗୁର ନେଇଯାଇପାରେ ଆପଣଙ୍କ ଜୀବନ। କ'ଣ ଅଙ୍ଗୁରରେ ମିଶୁଛି କି ବିଷ? ପ୍ରାୟତଃ ସମସ୍ତେ ଫଳ ଖାଇଥାନ୍ତି। ଫଳରେ ଆମକୁ ବିଭିନ୍ନ ପ୍ରକାର ପ୍ରୋଟିନ୍ ଏବଂ ଭିଟାମିନ୍ ମିଳିଥାଏ। ସାଧାରଣତଃ ଖରାଦିନେ ପ୍ରାୟ ସବୁ ପ୍ରକାର ଫଳ ଖାଇବାକୁ ମିଳିଥାଏ, ଆଉ ସେଥିରୁ ଅଙ୍ଗୁର ଆମ ସମସ୍ତଙ୍କର ବହୁତ ପସନ୍ଦ ହୋଇଥାଏ। ଅଙ୍ଗୁର ତ ଖାଇବାକୁ ଭଲ ଲାଗିଥାଏ। ଖାସ୍ କରି ଅଙ୍ଗୁର ଛୋଟପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ବଜାରକୁ ଆସୁଥିବା ଅଙ୍ଗୁର ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଅଙ୍ଗୁର ଖାଇବା ଶରୀର ପାଇଁ କ୍ଷତିକାରକ ମଧ୍ୟ ହୋଇଥାଏ? ଅନେକ ସମୟରେ ବାହାରୁ ଏକଦମ ଫ୍ରେଶ୍, ଚମକଦାର ଦେଖାଯାଉଥିବା ଅଙ୍ଗୁର ଭିତରୁ ଆଦୌ ହିତକର ହୋଇନଥାଏ। କାରଣ ବର୍ତ୍ତମାନ ସମୟରେ ଫଳକୁ ଅଧିକ ଦିନ ଧରି ସତେଜ ରଖିବା ପାଇଁ ଚାଷ ବେଳେ ରାସାୟନିକ ପଦାର୍ଥର ବ୍ୟବହାର କରାଯାଏ। ବିଭିନ୍ନ କୀଟନାଶକ ଏବଂ ରାସାୟନିକ ପଦାର୍ଥ ବ୍ୟବହାର କରି ଅଙ୍ଗୁରକୁ ଚାଷ କରାଯାଏ, ଯାହାଦ୍ୱାରା କେମିକାଲ ଏହାକୁ ଶୀଘ୍ର ଖରାପ କରିପାରେ ନାହିଁ। ଆପଣ ଅନେକ ଲୋକଙ୍କୁ ଦେଖିଥିବେ, ଅଙ୍ଗୁର କିଣିବା ସମୟରେ ସ୍ୱାଦିଷ୍ଟ ଅଛି କି ନାହିଁ ଟେଷ୍ଟ କରିବାକୁ ସିଧା ପାଟିରେ ପକାଇ ଖାଆନ୍ତି। କିନ୍ତୁ ଏହାଦ୍ୱାରା କେତେ କେମିକାଲ ଆପଣଙ୍କ ପେଟକୁ ଯାଉଛି, ତାହା ବୋଧହୁଏ ଆପଣ ଜାଣିନଥିବେ। ବିଶେଷଜ୍ଞଙ୍କ ମତରେ ସତେଜ, ସଫା ଦେଖାଯାଉଥିବା ଫଳଗୁଡ଼ିକ ମଧ୍ୟ ରାସାୟନିକ ପଦାର୍ଥରେ ପରିପୂର୍ଣ୍ଣ ହୋଇପାରେ। ଏହି ଅଙ୍ଗୁରଗୁଡ଼ିକରେ ପ୍ରାୟତଃ ଏପରି ରାସାୟନିକ ପଦାର୍ଥ ଥାଏ, ଯାହା ଧୀରେ ଧୀରେ ଶରୀରରେ ପ୍ରବେଶ କରି କ୍ଷତି କରିପାରେ, ଖାସ୍ କରି ଯଦି ସେଗୁଡ଼ିକୁ ଭଲ ଭାବରେ ସଫା ନ କରାଯାଏ। ତେବେ ଆପଣ ବି ଯଦି ଅଙ୍ଗୁର ପ୍ରିୟ, ତେବେ ରାସାୟନିକ ପଦାର୍ଥ ଥିବା ଅଙ୍ଗୁରକୁ ଚିହ୍ନଟ କରିବା ନିହାତି ଜରୁରୀ। ଏକ୍ସପର୍ଟ କୁହନ୍ତି ଯେ ବଜାରରେ ଉପଲବ୍ଧ ଅନେକ ଅଙ୍ଗୁର ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ରାସାୟନିକ ଭାବରେ ପଚିଥିବା ଅଙ୍ଗୁର ବିଷଠାରୁ କମ୍ ନୁହେଁ। ଅଙ୍ଗୁରକୁ ଅଧିକ ସମୟ ପାଇଁ ତାଜା ରଖିବା ପାଇଁ ମାନକୋଜେବ୍ ଓ ସାଇପରମେଥ୍ରନ୍ ବ୍ୟବହାର କରାଯାଏ। ପ୍ରାୟତଃ ଅଙ୍ଗୁରକୁ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ମଧ୍ୟ ନିର୍ଗତ ହୁଏ। ଏହି ରାସାୟନିକ ପଦାର୍ଥ ଅଙ୍ଗୁର ଉପରେ ଧଳା ରଙ୍ଗର ପରଦା ସୃଷ୍ଟି କରେ। ତେଣୁ ଯଦି ଅଙ୍ଗୁରକୁ ଠିକ୍ ଭାବରେ ସଫା ନ କରି ଖାଇବେ, ତେବେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ।
ଆକ୍ଚୁଆଲି ଯେଉଁ ଜିନିଷର ଚାହିଦା ବେଶୀ, ଡିମାଣ୍ଡ ବେଶୀ, ଚାଷୀ ସବୁବେଳେ ଚାହେଁ ତାର ୟିଲ୍ଡିଂ କାପାସିଟି ବଢ଼ିବା ପାଇଁ। ତେଣୁ ତା ଦେହରେ ବହୁତ ଗୁଡ଼ିଏ ଫର୍ଟିଲାଇଜର, ତାକୁ ଯେହେତୁ ପେଷ୍ଟିସାଇଡ୍ ବା କୌଣସି କୀଡ଼ା ନ ଖାଉ, ତେଣୁ ପେଷ୍ଟିସାଇଡ୍ ବହୁତ ପଡ଼େ। ଯେହେତୁ ଏଇଟା ଗୋଟେ ପେନ୍ଥା ହେଇକିନା ହୁଏ, ତେଣୁ ଏଥିରେ ଫଙ୍ଗସ୍ ଲାଗିବାର ଚାନ୍ସେସ୍ ଥାଏ। ତେଣୁ ଏଥିରେ ଫଙ୍ଗିସାଇଡ୍ ବହୁତ ପଡ଼େ, ବହୁତ ହାର୍ମଫୁଲ୍ ଫଙ୍ଗିସାଇଡ୍ସ। ଫୋର୍ଥ ଜିନିଷ ହେଉଛି, ଆମକୁ ଯେମିତି ମିଠା ଲାଗୁଛି, ସେମିତି ଇନସେକ୍ଟମାନଙ୍କୁ ବି ମିଠା ଲାଗେ। ତେଣୁ ଇନସେକ୍ଟିସାଇଡ୍ ମଧ୍ୟ ଏଥିରେ ପଡ଼େ। ଏସବୁ ତକ ଫର୍ଟିଲାଇଜର ହଉ ବା ଇନସେକ୍ଟିସାଇଡ୍ ହଉ ବା ପେଷ୍ଟିସାଇଡ୍ସ ହଉ ବା ଫଙ୍ଗିସାଇଡ୍ ହଉ, ଏଗୁଡ଼ା ସବୁର ରେସିଡ୍ୟୁ ଅଙ୍ଗୁର କୋଳିର ଉପରେ ବା ତାର ଯେଉଁ ଉପର ପରତରେ ରହିଯାଏ। ରେସିଡ୍ୟୁ ମାନେ ଜାଣିପାରୁଛନ୍ତି ନା? ତାର ଯେଉଁ ପାର୍ଟିକଲ୍ସ ଗୁଡ଼ାକ। ଯେତେ ଆମମାନଙ୍କର ଗୋଟେ ବହୁତ ବ୍ୟାଡ୍ ପ୍ରାକ୍ଟିସ୍ ହେଉଛି, ଯେତେବେଳେ ଆମେ ଅଙ୍ଗୁର କୋଳି କିଣିବା ପାଇଁ ଯାଆନ୍ତି, ମିଠା ଅଛି ନା ନାହିଁ ବୋଲି ପ୍ରତ୍ୟେକ ପେନ୍ଥାରୁ ଗୋଟେ ଗୋଟେ ଚାଖିକିନା ଡିସାଇଡ୍ କରନ୍ତି। ସେତେବେଳେ ସେଟା ଧୁଆ ହେଇନଥାଏ ଆଉ ସିଧା ସେ ରେସିଡ୍ୟୁ ଆମ ପେଟ ଭିତରକୁ ଯାଏ ଆଉ ରୋଗ କରାଏ, ମାରାତ୍ମକ ରୋଗ କରିପାରିବ।
ଆପଣ ସହଜରେ ଏଭଳି ରାସାୟନିକ ଯୁକ୍ତ ଅଙ୍ଗୁରକୁ ଚିହ୍ନଟ କରିପାରିବେ। ଏଥିପାଇଁ ଅଙ୍ଗୁର ପେନ୍ଥାର କାଣ୍ଡରୁ ଭାଙ୍ଗି ପରୀକ୍ଷା କରିପାରିବେ। ଯଦି କାଣ୍ଡ ତାଜା ଏବଂ ସବୁଜ ଦେଖାଯାଏ, ତାହେଲେ ଏହା ଫ୍ରେଶ୍ ଏବଂ ଖାଦ୍ୟଯୋଗ୍ୟ। ଏହାଛଡ଼ା ଯଦି ଅଙ୍ଗୁର ଉପରେ ଅତ୍ୟଧିକ ଧଳା ଆବରଣ ଦେଖାଯାଏ କିମ୍ବା ଫଳକୁ ଛୁଇଁବା ମାତ୍ରେ ଅଜବ ଅନୁଭବ ହୁଏ, ତେବେ ବୁଝିଯାଆନ୍ତୁ ଯେ ଅଙ୍ଗୁରକୁ ରାସାୟନିକ ପ୍ରକ୍ରିୟାରେ ପଚାଯାଇଛି। ସାଧାରଣତଃ ଲୋକମାନେ ଅଙ୍ଗୁର ଖାଇବା ପୂର୍ବରୁ ଧୋଇ ଦିଅନ୍ତି, କିନ୍ତୁ ଅଙ୍ଗୁର ପାଚିବା ପାଇଁ ବ୍ୟବହୃତ ରାସାୟନିକ ପଦାର୍ଥଗୁଡ଼ିକ କେବଳ ପାଣିରେ ଧୋଇବା ଯଥେଷ୍ଟ ହୋଇନଥାଏ। ଅଙ୍ଗୁର କିଣିବା ପରେ ଏହାକୁ 15 ମିନିଟ୍ ପାଇଁ ବେକିଂ ସୋଡ଼ା ପାଣିରେ ବୁଡ଼ାଇ ରଖନ୍ତୁ ଏବଂ ପରେ ଧୋଇ ଦିଅନ୍ତୁ। ଧୋଇବା ଦ୍ୱାରା ରାସାୟନିକ ପଦାର୍ଥ ଥିବା ଧଳା ସ୍ତର ବାହାରିଯିବ ଏବଂ ଅଙ୍ଗୁର ଖାଇବା ଉପଯୋଗୀ ହୋଇଯିବ।
ପାଚିବା ଅବସ୍ଥାରେ ହିଁ ଅଙ୍ଗୁର କୋଳି କିଣନ୍ତୁ, ତାହେଲେ ମ୍ୟାକ୍ସିମମ୍ ଅଙ୍ଗୁର ମିଠା ରହିବ। ସେକେଣ୍ଡ ଜିନିଷ ହେଉଛି, ତାର ଯେଉଁ ଷ୍ଟେମ୍ ଗ୍ରୀନ୍ କେବେ ନଥିବ। ଗ୍ରୀନ୍ ଥିଲେ ସେଟା କଞ୍ଚା, ତାକୁ କାର୍ବାଇଡ୍ ବା କିଛି ଗୋଟେ ଦିଆ ହେଇକିନା ତାକୁ ପଚା ହେଇଛି। ତେଣୁ ସେଟା ଶୁଖିଥିବ, ତାର ଯେଉଁ ଡେମ୍ଫ ଗୁଡ଼ାକ ଶୁଖିଥିବ, ତାହେଲେ ଆପଣ ଜାଣିବେ ସେ ଅଙ୍ଗୁର ବେଟର। ଅଙ୍ଗୁର ଗୁଡ଼ା ଠୋସ୍ ଥିବ, ତାହେଲେ ଆପଣ ଜାଣିବେ ସେ ଅଙ୍ଗୁର ଠିକ୍ ଅଛି। ଥର୍ଡ ପର୍ସନ ହେଉଛି, ଆପଣ ସେଟାକୁ ଆଣିଲା ପରେ କେମିତି ତାକୁ ଧୋଇବେ, କ'ଣ କରିବେ? ପ୍ରଥମ ଜିନିଷ ହେଉଛି, ତାକୁ ପାଣିରେ ପ୍ରପରଲି ଧୁଅନ୍ତୁ। ସେକେଣ୍ଡ ଜିନିଷ ହେଉଛି, ବେକିଂ ସୋଡ଼ାରେ, ପାଣିରେ ଟିକେ ବେକିଂ ସୋଡ଼ା ପକେଇକିନା ଆପଣ ତାକୁ ଧୋଇପାରନ୍ତି। ଥାର୍ଡ ପର୍ସନ ହେଉଛି, ଯଦି ବେକିଂ ସୋଡ଼ା ନାହିଁ ଆପଣଙ୍କ ପାଖରେ, ତାହେଲେ ତା ଦେହରେ ପାଣିରେ ଅଙ୍ଗୁରକୁ ପେନ୍ଥାରୁ କାଢ଼ିକିନା ପକେଇକିନା ଧୋଇଲା ବେଳେ ତା ଦେହରେ 2 ଚାମଚ ଅଟା ପକାନ୍ତୁ। ଅଟାରେ ଆକ୍ଚୁଆଲି ଏଇ ଯେଉଁ ରେସିଡ୍ୟୁ ଗୁଡ଼ାକ ଲାଖିଯିବ, ତେଣୁ ଅଙ୍ଗୁର କୋଳିର ଚୋପାଟା ଆପଣଙ୍କର ପାଇଁ ଖାଇବା ଯୋଗ୍ୟ ହେଇକିନା ରହିବ। ତେଣୁ ଏତିକି ଯଦି ଆପଣ କଲେ, ଅଙ୍ଗୁରର ବି ମଜା ଆପଣ ଉଠେଇ ପାରିବେ, କିନ୍ତୁ ହେଲ୍ଦି ବି ରହିବେ।
Bureau report, OTV digital.